ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ରାମନବମୀ ଉଦୟ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକେ ନିୟନ୍ତ୍ରଣ କରବାର୍ ଲାଗି ପୋଲିସ ଫୋର୍ସ ମୁତୟନ କରାଯାଇଛେ। ଶାନ୍ତି କମିଟି ଗଠନ କରିକିରି ଆଖଡ଼ା କମିଟିମାନଙ୍କର ସାଙ୍ଗେ ଆଲୋଚନା କରାଯାଇଛେ ବୋଲିକିରି କହିଛନ୍ SDPO Nirmal Chandra Mohapatra. ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେନ୍ତା ଝାରସୁଗୁଡ଼ା ଗୋଟେ ଭାଇଚାରାର ସହର, ତେଣୁକରି ସମସ୍ତେ ଭାଇଚାରାରେ ଇ ପରବକେ ପାଳନ କରିବେ ବୋଲିକିରି SDPO ଆଜ୍ଞା ଆଶା କରିଛନ୍ ଏବଂ ନିବେଦନ କରିଛନ୍ ଯେ ଝାରସୁଗୁଡ଼ାରେ ରାମନବମୀକେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପାଳନ କରିବେ ବୋଲିକିରି ଆଶା ଓ ବିଶ୍ୱାସ ରଖିଛନ୍। ତ କାଣା କହୁଛନ୍ SDPO Nirmal Chandra Mohapatra ଆଜ୍ଞା, ଆସୁନ୍ ଶୁଣମା।
ରାମନବମୀ ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଥାନା ତରଫରୁ ମଧ୍ୟ ଗୋଟେ ପିସ୍ କମିଟି ମିଟିଂ କରାହେଇଥିଲା ଆମର କିଛି ଦିନ ପୂର୍ବରୁ। ସେଠି ଆମର କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଇ ପବିତ୍ର ରାମନବମୀ ପର୍ବ ଏବଂ ପ୍ରସେସନ୍ ସେଟା ପାଳନ କରିବେ, ସେଥିପାଇଁ ସମସ୍ତଙ୍କୁ ମତାମତ ଲୋଡ଼ାଯାଇଥିଲା ଏବଂ ସମସ୍ତେ ରାଜି ହେଇଥିଲେ ସେଥିରେ। ଆଉ ପ୍ରତି ଆଖଡ଼ା କମିଟି ତାଙ୍କର ଭଲେଣ୍ଟିୟର୍ସ ମାନଙ୍କର ଲିଷ୍ଟ ଦେଇ ଆମଠୁ ପ୍ରସେସନ୍ ଲାଇସେନ୍ସ ମଧ୍ୟ ନେଇଛନ୍ତି। ପ୍ରତି ଆଖଡ଼ା କମିଟିର ଷ୍ଟାର୍ଟିଂ ପଏଣ୍ଟରୁ ଆମର କଲମିନେସନ୍ ପଏଣ୍ଟ ପର୍ଯ୍ୟନ୍ତ ଆମର ଫୋର୍ସ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିବା ପାଇଁ ପ୍ରତି ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମର ପୋଲିସ ଡିପ୍ଲୟମେଣ୍ଟ ରହିବ ଏବଂ ଏଇ ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଆଉ 30ରୁ 35 ଜଣ ଅଫିସର, ଏମାନେ ସବୁ ମୁତୟନ ରହିବେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରହିବେ। ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ, ଏଇ ଯେଉଁ ପବିତ୍ର ପର୍ବ କେମିତି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ପାଳନ କରି ସମାପନ ହେବ, ସେଥିପାଇଁ ସମସ୍ତେ ଆମକୁ ପ୍ରଶାସନକୁ ସହଯୋଗ କରିବେ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଝାରସୁଗୁଡ଼ା ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ମୋର ଏଇ ନିବେଦନ ରହିବ କି ଆଜିର ଏଇ ଯେଉଁ ପବିତ୍ର ପର୍ବ କେମିତି ଶାନ୍ତି ଶୃଙ୍ଖଳାର ସହିତ ବିପୁଳ ଜନସମାଗମରେ ଆଡ଼ମ୍ବରରେ ପାଳିତ ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ। କୌଣସି ପ୍ରକାର ର୍ୟୁମର କିମ୍ବା ଉଡ଼ା ଖବରକୁ କେହି ବିଶ୍ୱାସ କରିବେ ନାହିଁ। ଏବଂ ଆମେ ଏଇଟା ହେଉଛି ଆମର ଯେଉଁ ଝାରସୁଗୁଡ଼ା ହେଲା ଭାଇଚାରାର ସହର। ଏଠି ଭାତୃଭାବର ପରମ୍ପରା ଯେଉଁଟା ଚାଲି ଆସିଛି ବିଗତ ବର୍ଷମାନଙ୍କରୁ, ତାକୁ ମଧ୍ୟ ଆମେ ବଳବତ୍ତର ରଖିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ପାଳନ କରିକିରି ଆମେ ଗୋଟେ ଝାରସୁଗୁଡ଼ା ପାଇଁ ଗୋଟେ ସୁନାମ ଅର୍ଜନ କରିବା।